ବନ୍ଧୁଗଣ ନମସ୍କାର। ଦୁନିଆ ସାରା ଅନେକ ପ୍ରକାରର ଉପାୟ ରହିଛି ଆପଣଙ୍କର ମନସ୍କାମନାକୁ ପୂରଣ କରିବା ପାଇଁ, ଯାହାକୁ କରିବା ପରେ ସବୁକିଛି ହାସଲ କରାଯାଇପାରେ। ଏମିତିରେ ଯଦି ଆପଣ ଆପଣଙ୍କର ମନର ଇଚ୍ଛା ପୂରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଉପାୟକୁ ଥରେ ଚେଷ୍ଟା କରି ଦେଖନ୍ତୁ, ଯାହାକି ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଚାଲନ୍ତୁ ଜାଣିବା ସେହି ଖତରନାକ ଉପାୟ ବିଷୟରେ।
ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ସର୍ବପ୍ରଥମେ ଆପଣ 4-5ଟି ତୁଳସୀ ପତ୍ର ଆଣନ୍ତୁ। ତାପରେ ଏକ ପିତ୍ତଳ ଢାଳରେ ପାଣି ପୂର୍ଣ୍ଣ କରି ରଖନ୍ତୁ ଏବଂ ଏହାପରେ ସେହି ପାଣିରେ ସେହି ତୁଳସୀ ପତ୍ରକୁ ପକାଇ ଦିଅନ୍ତୁ, ଯେପରିକି ପତ୍ର ଗୁଡ଼ିକ ବୁଡ଼ି ରହିବ। ଏହାପରେ ସେହି ପାଣିକୁ 24 ଘଣ୍ଟା ପର୍ଯ୍ୟନ୍ତ ସେହିଭଳି ଭାବରେ ରଖିଦିଅନ୍ତୁ। ତାପରେ 24 ଘଣ୍ଟା ପରେ ସେହି ପାଣିକୁ ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ଉପରେ ଛିଞ୍ଚି ଦିଅନ୍ତୁ। ଏହା ସହିତ ଘରର ସବୁ ଜାଗାରେ ଏହାକୁ ମଧ୍ୟ ଛିଞ୍ଚି ଦିଅନ୍ତୁ। ଧ୍ୟାନ ରଖନ୍ତୁ ଯେ ଏହି ଉପାୟକୁ ଆପଣ କେବଳ ସକାଳେ ବା ସନ୍ଧ୍ୟାବେଳେ କରିପାରିବେ ଏବଂ ଏହା ମନେ ରଖିବେ ଯେ ଏହି ଉପାୟକୁ କରିବା ସମୟରେ ଆପଣଙ୍କୁ ଯେମିତି କେହି ବି ନ ଦେଖନ୍ତି କିମ୍ବା ଆପଣ ଏହି ଉପାୟ ବିଷୟରେ ଯେମିତି କାହାକୁ ନ କୁହନ୍ତି। ଏହାଦ୍ୱାରା ମାତା ବୃନ୍ଦାବତୀ ଖୁସି ହୁଅନ୍ତି ଓ ଆପଣଙ୍କ ମନ ଚାହିଁ ଫଳ ଦେଇଥାନ୍ତି। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ବୃନ୍ଦାବତୀକୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି, ତେବେ କମେଣ୍ଟରେ ଜୟ ମାତା ଦି ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, କାରଣ ଏଇଭଳି ଅନେକ ଭିଡ଼ିଓ ଆମେ ଆଗକୁ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।